ଉତ୍କଳ ବିଶ୍ଵବିଦ୍ୟାଳୟରୁ ଅଣଛାତ୍ର ପରେ ସରକାରୀ କ୍ୱାର୍ଟରରୁ ହଟିବେ ଭଡ଼ାଟିଆ ଓ ଜବରଦଖଲକାରୀ। କ୍ୟାମ୍ପସରେ ପ୍ରଫେସର ଓ କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟର ଗୁଡ଼ିକ ଏବେ ଜବରଦଖଲକାରୀଙ୍କ କବଜାରେ। ବାଣୀବିହାର କ୍ୟାମ୍ପସରେ ୬୧୦ କ୍ୱାର୍ଟର ରହିଛି। ୪୯୨ ଷ୍ଟାଫଙ୍କୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି ୧୧୮ କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ ୪୯ କ୍ୱାର୍ଟରରେ ଲୋକ ଅନଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଆଉ କିଛି ଖାଲି କରୁଛନ୍ତି। କିଏ ଭଡ଼ା ଲଗାଇଛନ୍ତି ତ ଆଉ କିଏ ଚାକିରି ସରିବା ପରେ ମଧ୍ୟ କ୍ୟାମ୍ପସ ଛାଡ଼ି ଯାଇନାହାନ୍ତି। କିଛି କର୍ମଚାରୀ କ୍ୟାମ୍ପସ ବାହାରେ ରହି ନିଜ କ୍ୱାର୍ଟର୍ସ ଅନ୍ୟମାନଙ୍କୁ ଭଡ଼ାରେ ଦେଇଛନ୍ତି। ମାସିକ ୧୦,୦୦୦ରୁ ୧୫,୦୦୦ ଟଙ୍କା ଭଡ଼ା ଆଦାୟ ମଧ୍ୟ କରୁଛନ୍ତି। କ୍ୱାର୍ଟର୍ସ ଗୁଡ଼ିକ ଜରାଜୀର୍ଣ୍ଣ କିମ୍ବା ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ ତାହାକୁ କେହି ଖାତିର କରୁନାହାନ୍ତି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି ୪ ପ୍ଲାଟୁନ ପୋଲିସ ଫୋର୍ସ।
ଚାଲିଛି, ଆମେ ଯାହା ଷ୍ଟ୍ରାଟେଜି କରୁଛୁ ସେ ମିଶନରେ ଆମେ ଚାଲିଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଆମେ ପ୍ରଥମ ହଷ୍ଟେଲରୁ ଇଏ କଲୁ, ବର୍ତ୍ତମାନ ଅନଅଥରାଇଜ୍ ଅକୁପେଣ୍ଟ କିନ୍ତୁ କ୍ୱାର୍ଟରରେ ଅଛନ୍ତି ତାଙ୍କୁ କଢ଼ା ହେଉଛି।
ସାର୍, ଏଠି କେତେ ଜଣ?
ନୋଟିସ୍ ଦିଆହେଇଥିଲା, ମାଇକ୍ରେ ଆନାଉନ୍ସ କରାହେଇଥିଲା, ଯେଉଁମାନେ ଛାଡ଼ିକି ଯାଇଛନ୍ତି ସ୍ୱଇଚ୍ଛାରେ ଭଲ, ଯେଉଁମାନେ ଯାଇନାହାନ୍ତି ଆମେ କାଢ଼ୁଛୁ।
ସାର୍, କେତେ ଜଣ ଏମିତି ଜବରଦଖଲକାରୀ ଥିଲେ ଏଠି?
କ୍ୱାର୍ଟର 45ରୁ 50ଟା କ୍ୱାର୍ଟର ଆମେ ଇଏ କରିଛୁ, ମାନେ ଏଷ୍ଟିମେଟ୍ କରିଛୁ। ତା ଭିତରେ କିଛି ଲୋକ ପଳେଇଛନ୍ତି କି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କାଢ଼ୁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ବସ୍ତିକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବସ୍ତି ବିଏମ୍ସି ସାଙ୍ଗରେ କଥା ହେଇଛୁ, ବିଏମ୍ସି କମିଶନର ଆଉ ଅଦର ଅଫିସିଆଲ୍ସ ସାଙ୍ଗରେ ଆମେ ମିଟିଂ ହେଇଛି। ଆମେ ସେମାନେ ସହଯୋଗ କରିବେ, ସେମାନେ ତାର ଦାୟିତ୍ୱ ନେବେ, ଆମେ ଡିସ୍କସନ୍ କରୁଛୁ ସେ ବିଷୟରେ।
ଖୁବ୍ ଶୀଘ୍ର ବସ୍ତି କହିପାରିବା, ବସ୍ତି ବାସିନ୍ଦାକୁ ବି ଉଠାଯାଇପାରିବ?
ଉଠା ହେବ ସେଟା ବିଏମ୍ସି ତାଙ୍କର ରେଗୁଲେସନ୍ସ ରୁଲ୍ସ ଅନୁସାରେ ତାଙ୍କର କେତେ ଲୋକ ଅଛନ୍ତି କ'ଣ ଅଛନ୍ତି ସବୁ ଦେଖିକି ସେଟା କରାଯିବ ସବୁ।
ସେମାନେ କାମ କରୁଛନ୍ତି, ବାଣୀବିହାରରେ କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି ସେମାନେ। କାମ ଏଇ ବର୍ଷେ ଦେଢ଼ ବର୍ଷ ହେଲା ଅଛନ୍ତି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ ଆପଣ ପ୍ରାୟ ଦେଖୁଛନ୍ତି? ଆଗରୁ ସବୁ ଫାଙ୍କା ଥିଲା?
ଫାଙ୍କା ଥିଲେ, କ୍ୱାର୍ଟରରେ ଥିଲେ, ରିଟାୟାର୍ଡ଼ ପରେ ଯାଇଛନ୍ତି।
ଆଚ୍ଛା, ଯେଉଁମାନେ ରିଟାୟାର୍ଡ ପରେ ଯାଇଛନ୍ତି ସେ ତ ତାଙ୍କୁ ତ ଆଲର୍ଟ ହେଇଥିବ, କିନ୍ତୁ ଏଇ ଯୋଉ ଫାଙ୍କା କେତେ ବର୍ଷ ହେଲାଣି ପଡ଼ିଲାଣି ପ୍ରାୟ ଆପଣ ଦେଖୁଛନ୍ତି?
ହୁଁ।
ଆପଣ
ନାଇଁ, ଏଇ ମୋର ସାଇଡ଼୍ ଘର ଲୋକ ବର୍ଷେ ଦେଢ଼ ବର୍ଷ ହେଲା ଫାଙ୍କା ଥିଲା।
ଫାଙ୍କା ଥିଲା, ଯିଏ ଆସିଲା ସେ ତାର ରହିଲା।
ସେ ନା, ସେ ଇଲେକ୍ଟ୍ରିସିଆନ୍ ସେମାନେ।
ଇଲେକ୍ଟ୍ରିସିଆନ।
ଏଇ ବାଣୀବିହାର ଇଲେକ୍ଟ୍ରିସିଆନ୍।
ବାହାର ଲୋକ ନୁହନ୍ତି ମ୍ୟାଡ଼ାମ?
ନା।
ଏଇଠି ବର୍ଷେ ହେଲା ଆମେ ଥିଲୁ।
କ'ଣ କରୁଛନ୍ତି?
ମୁଁ ହଷ୍ଟେଲରେ କାମ କରୁଥିଲି, ଗଭର୍ଣ୍ଣମେଣ୍ଟ ହଷ୍ଟେଲ 7 ନମ୍ବରରେ କାମ କରୁଥିଲି।
ଆଚ୍ଛା, 7 ନମ୍ବର କାମ କରୁଥିଲେ।
ଆଜ୍ଞା।
ଏଠି ଯୋଉ ରହିଥିଲେ, କିଏ କାହା ଥ୍ରୋରେ ରହିଥିଲେ?
ନା, ଜଣେ ସାର୍ କହିଥିଲେ, ଆମେ ଅସୁବିଧାରେ ରହିବାରୁ ସାର୍ ଜଣେ କହିଥିଲେ ଭଡ଼ା ପଇସା ଦେଇପାରିବନି, ଏଠି ଆଡ଼ଜଷ୍ଟ କରିକି ଲୋକ ତ କାହିଁ କାହିଁ ଅଛନ୍ତି, ଏଠି ରହିଯାଅ।
କିଏ କହିଥିଲେ?
ସେ ସାର୍ ଜଣେ କହିକି ରଖିଦେଇଥିଲେ।
ମାନେ କଲେଜର?
କଲେ, ହଁ ଆଜ୍ଞା।
ଆଚ୍ଛା, ଆଉ ପଇସା ପତ୍ର ଦଉଥିଲେ?
ନା, କିଛି ଆମେ ଦେଉନଥିଲୁ।
ମୁଁ ଶୁଣୁଥିଲି କି ଆପଣ କାହା ଗୋଟେ ଅର୍କେଷ୍ଟ୍ରା କେତେ ଦଉଥିଲେ?
ନାଇଁ, ଆମେ ଖୁସିରେ କିଛିଟା ଦେଉଥିଲୁ ଆଉ ଆମେ 1000 ଟଙ୍କା ତାଙ୍କୁ ଦେଉ।
ପ୍ରତି ମାସ?
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍?
କିଛି ନାହିଁ, କିଛି ନାହିଁ, ସେ ବି ନିଅନ୍ତିନି, ମୁଁ ଖୁସିରେ ଦେଉ।
ଏଇ ଯୋଉ ଅବସ୍ଥାରେ ଘର ଆମେ ଦେଖୁଥିଲୁ, ଛାତ ଅବସ୍ଥା ଏତେ ବିପଦ ସଂକୁଳରେ ଆପଣ ରହିଥିଲେ, ଡର ଲାଗେନି?
ଆଜ୍ଞା। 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 ସେମିତି ରହିଥିଲୁ, ଆଉ କ'ଣ କରିବୁ, ପଇସା ରୋଜଗାର ନାହିଁ, ରହିଯାଇଥିଲୁ।
କେତେ ଟଙ୍କା ଇନକମ୍ କରୁଥିଲେ?
ଆମେ 10,000 ଟଙ୍କା ସେତିକି।
10,000। ଏଠି କିଏ କିଏ ରହୁଥିଲେ?
ମୋ ସ୍ୱାମୀ ଯେ ସେ କିଛି କରନ୍ତିନି, ରୋଜଗାର କିଛି କରନ୍ତିନି। ମୁଁ ଏକା ରୋଜଗାର କରିକି ପିଲା ଦୁଇଟାକୁ ସମ୍ଭାଳିକି ରହୁଥିଲି।
ଏବେ କୁଆଡ଼େ ଯିବେ?
ଘରକୁ ପଳେଇବି।
ଗାଁ କୋଉଠି?
ଗାଁ ହେଉଛି ନୟାଗଡ଼।
ନୟାଗଡ଼।
ଆଜ୍ଞା।
4-5 ବର୍ଷ କି 6 ବର୍ଷ, ମୋର ଖିଆଲ ନାହିଁ, ବର୍ଷଟା ମନେ ନାହିଁ ଆଉ। 5 ବର୍ଷ ହେଇଗଲା।
ଯେତେବେଳେ ରହିଥିଲେ କାହାକୁ କିଛି ଜଣେଇଥିଲେ?
ହଷ୍ଟେଲରେ ତ କାମ କରୁଥିଲୁ, ଗଛପତ୍ର ଲିକେଇକିନି ଅସନା ମସନା ରହିଥିଲୁ, ଭଙ୍ଗା ଘରେ ରହିଲା କ'ଣ, ଏତିକି କଥା। ଆଉ
କ'ଣ ପାଇଁ ରହିଥିଲେ ଏଠି? କିଏ କହିଥିଲା, କାହାକୁ ଜଣେଇଥିଲେ?
କାହାକୁ ଜଣେଇନୁ, ହଷ୍ଟେଲରେ କାମ କରୁଛୁ ବୋଲି କହିକିନି ରହିଥିଲୁ। ଆଉ ଭଙ୍ଗା କ୍ୱାଟର ଥିଲା।
ଏବେ କୁଆଡ଼େ ଯିବେ ଆପଣଙ୍କର?
ଏଇ ଗଛ ମୂଳେ, ଆଉ କୁଆଡ଼େ ଯାଇପାରିବୁନି ସାର୍। ମୁଁ ଛୁଆ ନେଇ କୁଆଡ଼େ ଯାଇପାରିବିନି। ଦେଖନ୍ତୁ, କେତେ ଦିନ କାମ କରିଛି ହଷ୍ଟେଲରେ, ଦରମା ମିଳିନି। ଏଇନେ ଗଲେ କିଏ ସାର୍ 5 ଟଙ୍କା ଆମକୁ ଦେବେ? ଭଡ଼ା ବାଟ ଆପଣ ସିନା ଆଇଛନ୍ତି ମାଗଣା, ଯେଉଁ ଗାଡ଼ି ବାଲା ଆଇବ ମାଗଣା ଆଇବ କି? ମାଗଣା ନେବନି। ଏଇ ଛୁଆ ଦୁଇଟାକୁ ନେଇକିନି କୁଆଡ଼େ ଯିବୁ? ଖାଇବା ମୁଠାକ ଯେଉଁ ଫୋପାଡ଼ି ଦେଲେ ସେମାନେ।
କେତେ ଟଙ୍କା ଇନକମ୍ କରୁଥିଲେ?
8,000 ହଷ୍ଟେଲରେ, 8,000। ଆପଣ ବି ପଚାରି ପାରିବେ, ଏଇ ଲେଡ଼ିଜ୍ ହଷ୍ଟେଲରେ 8,000 ପାଉଥିଲା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।